ନମସ୍କାର ଆଜ୍ଞା। ଆଜି ସେମିତି ଗୁଲି ଖଟି କରିବାର ମୁଡ଼୍ ନାହିଁ, ଜୋସ୍ ବି ନାହିଁ। ଗୋଟେ କଥା ବହୁତ ଦିନ ହେଲା ମନଟାକୁ ବହୁତ ଆନ୍ଦୋଳିତ କରୁଥିଲା, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। କଥାଟାକୁ ଗମ୍ଭୀରତାର ସହିତ ଚିନ୍ତା କରିବେ ଆଜ୍ଞା। କଥାଟି ହେଲା, କିଛି ଦିନ ତଳେ ମୋର କିଛି କ୍ଲାସମେଟ୍ ସାଙ୍ଗ ଏବଂ ଆମର କିଛି ଗାଁ ପିଲା ଫେସବୁକ୍ରେ ଫଟୋ ସେୟାର କରିଥିଲେ। ସେ ଫଟୋ ଗୁଡ଼ିକ ଥିଲା ଆମର ପୋଲସରା ବିଧାୟକ ତଥା ଓଡ଼ିଶାର ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହ ସେଲ୍ଫି ଫଟୋ ଏବଂ କିଛି ଗ୍ରୁପ୍ ଫଟୋ। ମନ୍ତ୍ରୀ ବସିଛନ୍ତି, ଆମ ଗାଁ ପିଲାମାନେ ପଛରେ ଧାଡ଼ି ହେଇ ଛିଡ଼ା ହେଉଛନ୍ତି। ପିଲାମାନେ ବହୁତ ଖୁସି ନଜର ଆସୁଛନ୍ତି, ବହୁତ ଖୁସିରେ ସେଲ୍ଫି ବି ଉଠାଇଛନ୍ତି। ସେ ଫଟୋରେ ଆମର ଗାଁ ପିଲାମାନଙ୍କୁ ଦେଖିଲା ପରେ ମୋତେ ଏମିତି ଲାଗିଲା, ମାନେ ଏ ଦୁନିଆରେ ଆଜି ବି ଏତେ ନିଷ୍ପାପ, ଏତେ ସରଳ ହୃଦୟବାନ ମଣିଷ ବି ଅଛନ୍ତି। କାହିଁକି ନା ଯେଉଁ ସରକାର ପାଇଁ ସେମାନେ ବର୍ଷ ବର୍ଷ ଧରି ନିଜର ଭିଟାମାଟି ପରିବାର ଛାଡ଼ି ସୁଦୂର ସୁରାଟରେ ଯାଇ କାମ କରୁଛନ୍ତି, ସେଇ ସରକାରର ଗୋଟିଏ ମନ୍ତ୍ରୀକୁ ମିଶିବା ପାଇଁ ସେମାନେ ଆଜି କାମରୁ ଛୁଟି ନେଇ ଆସିଛନ୍ତି ଏବଂ ମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଛନ୍ତି। ପୁଣି ସେଇ ଫଟୋକୁ ଫେସବୁକ୍ରେ ସେୟାର ବି କରିଛନ୍ତି। କାହିଁକି ନା ସେମାନଙ୍କ ମନରେ ଟିକେ ବି ରାଗ ଅଭିମାନ ନାହିଁ। ଯଦି ସେମାନଙ୍କ ମନରେ କିଛି ରାଗ ଅଭିମାନ ଥାନ୍ତା, ତାହେଲେ ସେ ମନ୍ତ୍ରୀକୁ ଭେଟିବାକୁ ଯାଇନଥାନ୍ତେ ଗୋଟିଏ ଦିନ କାମ ବନ୍ଦ କରି। ହେଲେ ଏଇ ଭିଡ଼ିଓ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଯେଉଁମାନେ ଏତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ କିଛି କରିବାର ଆପଣଙ୍କ ପାଖରେ ସୁଯୋଗ ଅଛି। ଯେଉଁ ମନ୍ତ୍ରୀ ପଦ ପାଇବା ପାଇଁ ବହୁତ ନେତା ଲବି କରୁଛନ୍ତି, ସେଇ ମନ୍ତ୍ରୀ ପଦ ଆପଣଙ୍କ ହାତରେ ଅଛି, ସେ ସୁଯୋଗ ଅଛି। ଆପଣ ଚାହିଁଲେ ବହୁତ କିଛି କରିପାରିବେ। ଆପଣ ଯଦି ଭାବୁଥିବେ ଲୋକ ମୋତେ ବହୁତ ଭଲ ପାଉଛନ୍ତି, ଏମିତି ସବୁବେଳେ ଭଲ ପାଇବା, ଆପଣ ଯଦି ସବୁବେଳେ ଏମାନଙ୍କର ଭଲ ପାଇବା ଚାହାନ୍ତି, ସେମାନଙ୍କ ପାଇଁ ବାସ୍ତବରେ କିଛି କରନ୍ତୁ। କାରଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା, ଯେଉଁ ଜିଲ୍ଲାର କି ସବୁଠାରୁ ଅଧିକ ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଆନ୍ତି, ଆପଣ ସେଇ ଜିଲ୍ଲାର ଲୋକ ମନ୍ତ୍ରୀ ହୋଇଛନ୍ତି। ଆପଣ ଚାହିଁଲେ ସେମାନଙ୍କ ପାଇଁ ବାସ୍ତବରେ କିଛି କରିପାରିବେ। ନହେଲେ ଏ ଭଲ ପାଇବା ବେଶୀ ଦିନ ରହିବ ନାହିଁ। କାରଣ ଇତିହାସ ସାକ୍ଷୀ ଅଛି, ଆପଣଙ୍କ ପୂର୍ବରୁ ଯିଏ MLA ଥିଲେ ନିରଞ୍ଜନ, ତାଙ୍କୁ ନୀର ଭାଇ ନୀର ଭାଇ କହି ଲୋକ କେମିତି ମୁଣ୍ଡରେ ବସେଇଥିଲେ। ଆଉ ଆଜି ଲୋକ ତାଙ୍କୁ ଛାଡ଼ି ଆପଣଙ୍କୁ ମୁଣ୍ଡରେ ବସାଇଛନ୍ତି। ସେ ନୀର ଭାଇ ଆଗରୁ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ବି ଏହି ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କୁ ଲୋକ ଯେପରି ଭଲ ପାଉଥିଲେ, ସମ୍ମାନ ଦେଉଥିଲେ, ଆଜି ପର୍ଯ୍ୟନ୍ତ କେଉଁ ନେତାକୁ ମିଳିଛି କି ନାହିଁ ସନ୍ଦେହ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଦଶା ଯାହା ହେଲା, ଆପଣ ନିଶ୍ଚୟ ଜାଣିଥିବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ସେଭଳି ଦଶା ନ ହେଉ, ଆପଣଙ୍କୁ ଏବେ ଥରେ ମନ୍ତ୍ରୀ ପଦ ମିଳିଛି, ଆପଣ ଯେମିତି ସବୁବେଳେ ଏମିତି ମନ୍ତ୍ରୀ ହେଉଥିବେ, ସବୁବେଳେ ଲୋକମାନଙ୍କର ଏମିତି କାମ କରୁଥିବେ, ସବୁବେଳେ ଲୋକ ଏମିତି ଆପଣଙ୍କୁ ଭଲ ପାଉଥିବେ। ଏବେ ହିଁ ଆପଣଙ୍କ ପାଖରେ ସୁଯୋଗ ଅଛି। ଏ ସୁଯୋଗ ବାରମ୍ବାର ଆସିବ କି ନାହିଁ, ଭବିଷ୍ୟତ କିଏ ଜାଣିଛି। ହେଲେ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଗୋଟିଏ ଅନୁରୋଧ, ମୋର ଏ ବାର୍ତ୍ତାଟି ମନ୍ତ୍ରୀ ପାଖକୁ ପହଞ୍ଚାଇବାର ଦାୟିତ୍ୱ ଆପଣଙ୍କର।
ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପେ ଆପେ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ମୋର ଆଶା। ଟୁଙ୍ଗୁରୁ ଭୋଳ ପ୍ରକୃତି ମିଶ୍ର ଭିଡ଼ିଓ ତ ଭଲ ସେୟାର କରୁଛ, ହେଲେ ଏ ଭିଡ଼ିଓକୁ ଟିକେ କମେଣ୍ଟ ବି କାହାର ଦେବାକୁ ଇଚ୍ଛା ହେଉନି, କାରଣ ଭିଡ଼ିଓ ବି ଏତେ ଭଲ ହେଉନି, ମୁଁ ଭଲରେ କହିପାରୁନି, କାହିଁକି ମୁଁ ଜଣେ ବକ୍ତା ବି ନୁହଁ। ଆମ ଗାଁର ଗୋଟେ ପିଲା ମୋତେ ହ୍ୱାଟ୍ସଆପ୍ରେ ଲେଖିଥିଲା, ଏ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଇଚ୍ଛା ହେଉନି। ସତ କଥା, କ'ଣ ଏ ଭିଡ଼ିଓରେ ଅଛି କି? ଆଜି ଦଶହରାଟାରେ ବସିଥିଲି, ଆଜି ଦଶହରାଟାରେ ଘରେ ଏକା ବସିଥିଲି, କିଏ ସାଙ୍ଗସାଥି ବି ନାହିଁ। ବାହାରେ ଏତେ ବଡ଼ ଯାତ୍ରା ହେଉଛି, ବୁଲିବାକୁ ଯିବାକୁ ବି ଇଚ୍ଛା ହେଉନି, ଏକା କ'ଣ ବୁଲିବି ହେଲି। ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ଏମିତି ଗପିଦେବା। କିଏ ଦେଖୁ ନ ଦେଖୁ, ଦୁଇଟା ଲୋକ ତ ଦେଖୁଥିବେ। ଡାଟା ତ ଫ୍ରି ଅଛି, ଏମିତିରେ ସରୁନି, ସେଥିପାଇଁ ଭିଡ଼ିଓଟି ବନେଇଦେଲି। ଆପଣଙ୍କ ଇଚ୍ଛା, ଆପଣ କ'ଣ ମତାମତ ଦେଉଛନ୍ତି, ମୁଁ ଅପେକ୍ଷାରେ ରହିଲି। ପୁଣି ନେକ୍ସଟ ଭିଡ଼ିଓ ଟିକେ ଖଟି ମଜା କରିବା। ଆଜିର ଭିଡ଼ିଓ ଟିକେ ସିରିୟସ୍ ହେଇଗଲା, ଏତେ ସିରିୟସ୍ ହେବା ବି ଭଲ ନୁହଁ। ରହିଲି, ବାଏ।